ଭଲ ମୀରା କି ରହିବ ଆସ। ଦେଖ, ପିଲା କହିଲେଣି ପୁରା ହିଟ୍। ଏ ମୀରା, ସେ ଯୋଉ ଡ୍ୟାନ୍ସ ଗାର୍ଲ ଝିଅଟା କର କି ସେକ୍ସି ସେକ୍ସି ବଡି, ତୋରି ଭଳିଆ ପୁରା ଗୋରା ଗୋରା ପତଲି କମ ଆଉ କଳା ଲଗା ତିର୍ଛି ନଜର। ବିଶ୍ୱାସ କର, ମୁଁ ଟଚ୍ କଲି ଖାଲି ବାଲ୍ଟି ବାଲ୍ଟି ମହୁ, ପୁରା ମାଲ ମହୁ, ମାଲ ମହୁ। କିଏ ଚାଣ୍ଡାଇ? ମୁଁ ତ ସ୍ୱାମୀ ନା ମୋ ଏ ପୁତ୍ରା, ତୁଇ ଗୋଡ଼ ପକେଇ ଚଢିଯିବି, ଜାଣିଛୁ ନା?
ଜହ୍ନ ଆଲୁଅ ବେଶ୍ୟା ପ୍ରଣୟରେ ସ୍ଥିରତା ଥାଏ, କିନ୍ତୁ ତମ ଭଳି ଜଣେ ମଦୁଆ ନଷ୍ଟ ଚରିତ୍ର ପୁରୁଷ ପାଖରେ କୌଣସି ସ୍ଥିରତା ନଥାଏ।
କଣ କହିଲୁ? ମୁଁ ମଦୁଆ? ରଡ଼ି ଓଉଡ଼ିଟା ମାରେ। ମୁଁ ମଦୁଆ ଚରିତ୍ର ନା ମୋ କଥାରେ ସ୍ଥିରତା ନାହିଁ ଆଁ?
ଶୁଣ, ସେଦିନ ମଥା ଛୁଇଁ କଥା ଦେଲ, ଭାଗବତ ଗୋସାଇଙ୍କ ନାମରେ ତାଙ୍କ ମନ୍ଦିରରେ ଯାଇ ମଥା ଛୁଇଁଲ, ନିୟମ କଲ ମୁଁ ମଦ ପିଇବିନି କି ବେଶ୍ୟାମାନଙ୍କ ସହିତ ରାତି କଟେଇବିନି। ହେଲେ କୁଆଡ଼େ ଗଲା, କୁଆଡ଼େ ଗଲା ତମ ପ୍ରତିଶ୍ରୁତି?
ମୋ ପ୍ରତିଶ୍ରୁତି, ମୋ ପ୍ରତିଶ୍ରୁତି ବା ମୁଁ ତୋତେ ବେଦିରେ ବସି ବାହା ହେଇଛି, ସାରା ଜୀବନ ପାଖରେ ରହିବି ବୋଲି କଥା ଦେଇଛି। ତୁ ମୋ ସ୍ୱାମୀ, ମୁଁ ତୋ ସ୍ତ୍ରୀ। ତୁ ମୋ ସ୍ତ୍ରୀ, ମୁଁ ତୋ ସ୍ୱାମୀ, ଭୁଲ ହେଇଗଲା।
ହେ, କଣ କହିଲ? ତମେ ମୋ ସ୍ୱାମୀ?
ହଁ।
ହେ, ତମେ ମୋର କି ସ୍ୱାମୀ?
ଭଲ।
କୋଉ ସ୍ୱାମୀ ତମେ ମୋର? ହଁ, ଯେ ହରି ନାମ ତୁଣ୍ଡରେ ଧରି ମଦ ଟକିରେ ବୁଡ଼ି ବେକରେ ତୁଳସୀ ମାଳ ପକେଇ ବେଶ୍ୟାମାନଙ୍କ ସହିତ ରାତି କଟାଏ, ସେ କି ସ୍ୱାମୀ? ତମ ସହିତ ମୋର ସମ୍ପର୍କ କଣ ଅଛି?
ନାଇଁ ତ, ଏ ନାଇଁ ବୋଲି ମୁଁ ଗାଲକୁ ଢାଇ ଢାଇ ବଜେଇ ଦେଲି। ମୋ ସ୍ୱାମୀ ପଡ଼ିଆକୁ ସତ ଗୋଇଠା ମାରି ଆଉ କଣ କନିଆରି କଳ ଦେଇ ମାରିଦେଲେ ତ ଶାନ୍ତି ହେଇଥାନ୍ତା। ଥରେ ଭାବିଲୁ, ମୋ ଭଳିଆ ହ୍ୟାଣ୍ଡସମ୍ ସ୍ୱାମୀ କୋଉଠି ପାଇବୁ? ଆଁ? ଏ ବା, ଆଇଲୁ, ଆ, ଏଠିକି ଆ।
ଏତେ ଅଲାଜୁକ ସ୍ୱାମୀ, ଏତେ ସବୁ ମାରି ସାରିଲା ପରେ ତମେ ପୁଣି ତମ ପାଖକୁ ଡାକୁଛ।
ଅଲାଜୁକ ହେଲେ ବି ତୋରି ଗୋଠରେ ବନ୍ଧା ହେବି ଲୋ ମୀରା, ଯାହା ହେଲେ ବି ତୋରି ସ୍ୱାମୀ।
ସ୍ୱାମୀ ନା ଚୋପା?
ନାଇଁ ଲୋ, ଚୋପା ଫୋପା କନେ ମନେ ମୁଡରେ ଅଛି, କନେ କଣ କରିଦେବି। ଏ ଶୁଣୁ ଶୁଣୁ, ତୁ ମତେ ରାତି ବେଳା ମାଇଲୁ, ଏଠି କେହି ଦେଖିନାହାନ୍ତି, ହେଲା?
କଣ ହେଲା? ଏତେ ସବୁ ଲୋକ ଅଛନ୍ତି, କେହି ଦେଖିନାହାନ୍ତି?
ହଁ। ପଚାରିଲୁ ଦେଖିଆ କିଏ କହିବ। ଏଇ, କିଏ ଦେଖିଛ? ଦେଖିଲୁ, ଦେଖିଲୁ?
ସମସ୍ତଙ୍କୁ ପୋଲିସ ଭଳିଆ ଓକିଲକୁ ସମସ୍ତଙ୍କୁ ଲାଞ୍ଚ ଦଉଛ ତମେ, ଏମାନଙ୍କୁ ବି ଲାଞ୍ଚ ଦେଇଛ।
ଆରେ, ତୁ ମତେ ଚିହ୍ନିନୁ ବେ, ମୁଁ କିଏ? ଏ ଶୁଣୁ ଶୁଣୁ, ଏତେ ଆମର ଡାଇଲଗ ମାରା ନାହିଁ, ଟାଇମ୍ ନାହିଁ, ବହି ସରିବ ପୁଣି। ଏଇ ଯୋଉ ତୁ ମତେ ରାତି ବେଳା ମାଇଲୁ, କେହି ଦେଖିନାହାନ୍ତି, ହେଲା? ତୁ କାହାକୁ କହିବୁନି, ମୁଁ କାହାକୁ କହିବିନି। ଆ ଗରମ ହଉଛି, ଏସି ଲଗେଇକି ଶୋଇବୁ ଯା।
ହେ, ମୁଁ ଏବେ ଏଇ ମୁହୂର୍ତ୍ତରେ ଯିବି ଆଉ ସମସ୍ତଙ୍କ ସାମ୍ନାରେ କହିଦେବି ଯେ ତୁମେ ଜଣେ ନଷ୍ଟ ଚରିତ୍ର ମଦୁଆ ପୁରୁଷ।
ଏ! ଓ ନନ୍ଦଲାଲା, ମୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା,
ଗୋପରୁ ମଥୁରା ଯାଏ
ଯିଏ ମତେ ବିରୋଧ କଲା, କରିଦେବି ତାର
କିଆ ପାଲା ପାଲା। କଣ କହିଲୁ? ମୁଁ ମଦୁଆ? ଦେଖିଛୁ ମଦ ପିଇଲା? ଆଉ କହିବୁ, କହିବୁ ଆଉ?
ଭାଇ, ତମେ ମଣିଷ ନା ପଶୁ? ଭାଉଜ ମରିଯିବେ ଯେ।
ଏ, ମରିବା ବେଟା, ମାରନା ବେଟାକୁ। ଯୋଉ ସ୍ତ୍ରୀ ସ୍ୱାମୀ ଉପରକୁ ହାତ ଉଠେଇ ମାରିଲା, ସେଭଳି ସ୍ତ୍ରୀକୁ ଛାଡ଼ିବା କଥା ନୁହେଁ। ଏଇଟାକୁ ଆଜି ମୁଁ
ଆକ୍ଷେପ କରିବା ପୂର୍ବରୁ ଆଗ ନିଜ ଚରିତ୍ରକୁ ସମୀକ୍ଷା କର।
କାଇଁ କାଇଁ କାଇଁ?
କେବଳ ସେଇ ଭାଉଜଙ୍କ ପାଇଁ ତମେ ଆଜି ନିର୍ଦ୍ଦୋଷରେ ଖଲାସ ହେଇଛ, ତାହା ନହେଲେ ତମେ ଫାଶୀ ପାଇଥାନ୍ତ, ଫାଶୀ।
ମୋ ନା ତୁମର ରକ୍ତ ସମ୍ପର୍କୀୟ ଭାଇଟି। ଏ ତୁ କଣ ମୋ ପଟିଆ ନ ହେଇକି ତା ପଟିଆ ହଉଛୁ? ଆରେ ଖୁଆଇ ଦେଇଛି କିରେ ରାତିରେ? ଆଁ? ଆଜି ମୁଁ ଠିକ ବୁଝିଲି ଆଉ।
କଣ ବୁଝିଲ?
ତମ ଭିତରେ କିଛି ଗୋଟେ ଅଛି ଆଉ।
ମାନେ?
ମତେ କାହିଁ କେମିତି କେମିତି ବାସୁଛି ଆଉ।
ଭାଇ, ଭାଉଜ ଆଉ ମୋ ସମ୍ପର୍କକୁ ନେଇ ତମେ ସନ୍ଦେହ କରୁଛ?
କିରେ, ସନ୍ଦେହ କଣ କରିବି? ଏ ସତ କଥା ଗୁଡା ପୁରା ଜଳ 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 କରିକି ଦେଖାଯାଉଛି।
ମାନେ?
ତମ ଭିତରେ ଭିତିରି ସମ୍ପର୍କ ଅଛି,
କି ସମ୍ପର୍କ ଅଛି?
ପାପ ସମ୍ପର୍କ ଅଛି।
ତମେ ମିଛ କହୁଛ, ମିଛ କହୁଛ ତମେ।
ସେଇଥିପାଇଁ ତ ମୋ ଗାଲକୁ ଠାଇ ଠାଇ ବଜେଇ ଦେଲୁ।
ଭାଇ, ଏମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
କିରେ, ଖରାପ କାହିଁ ଲାଗିବ? ଖରାପ କାହିଁ ଲାଗିବ? ଆଜିକାଲି ଫ୍ରେଣ୍ଡ ହେଇଗଲାଣି, ମିଠା ମିଠା ଭାଉଜ ପ୍ରେମ ମିଠା ଆଉ କଣ।
ନାଇଁ, ସେ ମୋ ଭାଉଜ ନୁହନ୍ତି, ସେ ମୋ ସୀତା ଠାକୁରାଣୀ।
ଆଉ
ତମେ ହଉଛ ବାଟ ବଣା କୌଶିକ। ଲକ୍ଷେ ହୀରା ପ୍ରେମରେ ପଡି ତମେ ସୀତା ଭଳି ଭାଉଜଙ୍କ ଚରିତ୍ରରେ କଳଙ୍କ ଲଗେଇବାକୁ ବସିଛ।
ଏ ଏ ଏ ଏ ଶଳା କେମ୍ପା, କଣ କହିଲୁ? ମୁଁ ବାଟବଣା କୌଶିକ? ଆଁ?
ହଁ, ତମେ ବାଟ ବଣା କୌଶିକ। କୌଶିକ ତ ଲକ୍ଷେ ହୀରା ପ୍ରେମରେ ପଡି ଯାଇଥିଲେ, ହେଲେ ତମେ ଶହ ଶହ ଲକ୍ଷେ ହୀରା ପ୍ରେମରେ ପଡି ଯାଇଛ। ତମ ଜୀବନର ପ୍ରତ୍ୟେକ ପୃଷ୍ଠାରେ ଲକ୍ଷେ ହୀରାଙ୍କ ପ୍ରତିଛବି। ଭାଗବତର ପ୍ରତ୍ୟେକ ଶବ୍ଦକୁ ତମେ ଅବମାନନା କରିଛ। ଗୀତାକୁ ତମେ ଅସମ୍ମାନ କରିଛ। ବ୍ରାହ୍ମଣ ସମାଜ ପାଇଁ ତମେ ଗୋଟେ କଳଙ୍କ।
ଆଜି ମୁଁ ଠିକ ଜାଣିଲି ଆଉ। ତୁ ମୋ ପ୍ରକୃତ ଭାଇ ନୁହେଁ, ତୁ ମୋ ସାବତ ଭାଇ। ଆରେ ତୁ ଗୋଟେ ସାମାନ୍ୟ କେମ୍ପାଟେ ଆମ 8 ଜଣ ଗାଣ୍ଡି ଫଟେଇ ସାରିଲୁଣି। ଆଁ, ଆରେ ଫାଜଲାମି ଛଡେଇ ଦେବି।
ମାନେ?
ଶଳା, ଆଜି ତୋ ହାତଟାକୁ ଯଦି ସିଧା ନ କରିଦେ।
ଏଇ ଛାଡ଼ କହୁଛି, ଏଇ ଛାଡ଼ କହୁଛି, ଆରେ ଛାଡ଼ କହୁଛି, ମୋ କଥା ଶୁଣ। ବାପା, ଚଢି ଆସ।
ଆରେ କେମ୍ପାଟା ମରିଯିବ କି?
ଏମିତି କପେଇଲୁ ତମେ ଷ୍ଟେଜ ତଳୁ ଗଳି ପଡ଼ିଥାନ୍ତି। ନା ମରିଯାଉ।
ହଁ, ମାରିଦିଅ ମତେ, ମୁଁ ବି ମରିଯିବା ନିହାତି ଦରକାର।
ଆରେ କଣ କରୁଛୁ ତୁ? କଣ କରୁଛୁ?
ବୋଲ।
କଣ ବୋଲ? କଣ ବୋଲ ବୋଲ ହେଇଛ କହିଲୁ? ଶଳା ମା ପୁଅ ମିଶିକି ଗୋଟେ ପାଲା ଚଲେଇଛ।
ଆରେ ଏ ନନ୍ଦଲାଲ, କଣ ହେଇଛି କହୁନୁ କାହିଁକି?
ମନା କରୁଛୁ ମତେ ସେଥିରେ ପୁରା ନା ଏ କେମ୍ପାଟାକୁ ବାହାଘର କରେଇ ଏ ପୁରା ଆଣ୍ଠେଇକି ପେଟେଇକି ଆଡଜଷ୍ଟ କରିଯାଇଥାନ୍ତା। ଗୋଟେ ଖେମ୍ପେଇ ନାଗୁଣିକି ଆଣି ମୋ ବେକରେ ଦଂଶି ଦେଇଛ ଯେ। ଏ ସେ ବା ପ୍ରତି ମୁହୂର୍ତ୍ତ ମତେ ଖାଲି ଦଂଶି ଚାଲିଛି।
ଆରେ କଣ ହେଇଛି ଘଟଣାଟା ଖୋଲିକି କହ।
ମୋ ଭଳିଆ ସଂସ୍କାରିଆ ପୁଅ ଏମିତିଆ କଥା କହିବ, ତମକୁ ପାପ ଲାଗିବନି?
ଓହୋ, ତୁ ସଂସ୍କାରିଆ ବୋଲି ମୁଁ କଣ ଜାଣିନି?
କେମିତି?
କହ କହ, କଣ କହୁଛୁ କହ।
ଏଇ ଯୋଉ ଆମ କେମ୍ପୁଲୁ
ହଁ,
ଆଉ ଏଇ ଯୋଉ ଡେଙ୍ଗେଇ ଟେମ୍ପୁଲୁ, ତାଙ୍କ ଭିତରେ ପାପ ସମ୍ପର୍କ ଅଛି।
ହଁ,
ନା, ମିଛ କଥା, ମିଛ କଥା। ଆରେ ଚନ୍ଦ୍ର ଦେହରେ କଳଙ୍କ ଥାଇପାରେ, ହେଲେ ମୋ ପୁଅ ଦେହରେ ଟିକେ ବି କଳଙ୍କ ନାହିଁ, ଟିକେ ବି କଳଙ୍କ ନାହିଁ।
କାଇଁ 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 କାଇଁ?
କାଇଁ କାଇଁ?
ତୋ ପୁଅ କେମ୍ପାଟା ଧୁଆ ଅରୁଆ ଚାଉଳ ନା ଗୋଟା ମୁଗ? ଆଲୋ, ମୋ ପୁଅ କଣ ମିଛ କହୁଛି?
ଜମା ନୁହଁ।
ଆପଣ କଣ କହୁଛନ୍ତି? ଆପଣ କି ଶିକ୍ଷା ଦେଇଛନ୍ତି ଆପଣଙ୍କ ପୁଅକୁ?
ଭଲ ସେ।
ମୁଁ ପଚାରୁଛି, କି ଶିକ୍ଷା ଦେଇଛନ୍ତି? ରାତି ଅଧରେ ଲେଟ୍ ନାଇଟ୍ରେ ମଦ ପିଇ ଘରକୁ ଫେରୁଛନ୍ତି, ବେଶ୍ୟାମାନଙ୍କ ସହିତ ରାତି କଟାଉଛନ୍ତି, ଏଇ ଶିକ୍ଷା ଦେଇଛନ୍ତି ଆପଣଙ୍କ ପୁଅକୁ? ମୁଁ ପଚାରୁଛି, ଏଇ ଶିକ୍ଷା ଦେଇଛନ୍ତି ଆପଣଙ୍କ ପୁଅକୁ?
କଣ ଆସିବ?
ବାପା, ମୋର ଭୁଲ ହେଇଛି ବାପା। ଭାଉଜଙ୍କ ସହିତ ମୋର କିଛି ବି ଖରାପ ସମ୍ପର୍କ ନାହିଁ। ମୁଁ ତ ସବୁବେଳେ ଭାଗବତ ଗୋସାଇଁକି ଡାକୁଛି, ମୋ ଭାଇ ଭଉଣୀ ଦି ଜଣଙ୍କୁ ପରିବର୍ତ୍ତନ କରିଦିଅନ୍ତୁ ଆଉ ସେମାନେ ଦି ଜଣ ଭଲ ବାଟକୁ ଫେରି ଆସନ୍ତୁ।
ଦେଖ।
ଓହୋ,
ହଁ,
କଣ ମହାଭାରତ ଅଶୁଦ୍ଧ ହେଇଗଲା?
ଆଉ ପଚାର ପଚାର, ଶୁଣ।
ଆଲୋ ଏ ଶୁଣ, ପ୍ରଥମେ ତୋ ପୁଅ କେମ୍ପାକୁ ସୁଧାର, ତା ନହେଲେ ସେ ମୋ ବଂଶରେ କଳଙ୍କ ଲଗେଇଦବ।
ହଁ, ଏ ପିତାଶ୍ରୀ, ଖାଲି କଳଙ୍କ ଲଗାଇବନି, ଟିକେ ସୁଯୋଗ ପାଇଲେ ମୋ ଟେଙ୍କିରେ ଟେପୁଲକୁ ନେଇ ଫେରାର ହେଇଯିବ।
ଆଉ
ଓହୋ, ବନ୍ଦ କର କହୁଛି, ବନ୍ଦ କର। ଏସବୁ ଶୁଣିବା ପାଇଁ ମୋ ଛାତିରେ ଧୈର୍ଯ୍ୟ ନାହିଁ।
ନା, ଧୈର୍ଯ୍ୟ କେମିତି ରହିବ? କେତେବେଳେ ଭେଣେଇ ସହିତ ଟିଙ୍ଗିଣା ଡେଇଁ, ଆଉ କେତେବେଳେ ଦିଅର ସହିତ ଟେତେ ଠେଇଁ ଠେଇଁ କରୁଛ।
ମାରିଦବ ନା ମତେ, ସବୁ କିଛି ଶେଷ ହେଇଯିବ।
ପିତାଶ୍ରୀ, ଯୋଉ ସ୍ତ୍ରୀ ପରପୁରୁଷ ସହିତ ସମ୍ପର୍କ ରଖେ, ସେଭଳି ସ୍ତ୍ରୀକୁ ମୁଁ ଘରେ ରଖିପାରିବିନି। ଏବେ ଏଇଠି ଏଇ ମୁହୂର୍ତ୍ତରେ ଏଇ ଷ୍ଟେଜରେ ମୁଁ ତାକୁ ଡିଭୋର୍ସ ଦେବି।
ଭାଇ, ମୋର ଭୁଲ ହେଇଯାଇଛି ଭାଇ, ମୋର ଭୁଲ ହେଇଯାଇଛି।
ତମେ କହନି, ମତେ କାନ୍ଦ ମାଡୁଛି।
ହେ ବୋଉ, ମୁଁ ତୁମକୁ ହାତ ଯୋଡୁଛି, ମୁଁ ତୁମକୁ ହାତ ଯୋଡ଼ି ନେଉରା ହଉଛି। ଆପଣଙ୍କ ପୁଅ ଟିକେ ବୁଝେଇ ଦିଅନ୍ତୁ, ଆପଣଙ୍କ ପୁଅ ଟିକେ ବୁଝେଇ ଦିଅନ୍ତୁ, ମତେ ଛାଡ଼।
ଭାଇ, ତମେ ଭାଉଜଙ୍କୁ ଛାଡ଼ପତ୍ର ଦିଅ, ଦିଅନି, ଛାଡ଼ପତ୍ର ଦିଅ।
ଯାରେ କେମ୍ପୁଲୁ, ଏଥର ସବୁ ସୁଭଦ୍ରା ଯୋଜନା ପଇସା ତୁ ଖାଇବୁ।
ଆରେ ଖାଉ ଖାଉ, କଣ ହେଲା?
ଆଉ ମୁଁ କଣ ଖାଇବି?
ବାପା, ମୁଁ ଆପଣଙ୍କ ହାତ ଯୋଡ଼ି ନେଉରା ହଉଛି, ଆପଣଙ୍କ ଗୋଡ଼ ତଳେ ପଡି ଆପଣଙ୍କ ପୁଅକୁ ଟିକେ ବୁଝେଇ ଦିଅନ୍ତୁ, ସେ ମତେ ଛାଡ଼ପତ୍ର ଦେବେ।
ଅବୁଝା ପୁଅ, ଅବୁଝା ପୁଅ ମୁଁ ଜମା ବୁଝିବନି, ବରଂ ଭଲ ହବ ତୁ ଏ ଘର ଛାଡି ପଳା।
ଜମା ନାହିଁ। ପଳା ପଳା ପଳା।
ମୁଁ ଏଇ ଘରେ ରହିବି, ଏଇଠି ରହିବି, ପୁଅ ପାଖରେ ରହିବି। ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି।
କୁଆଡ଼େ ଯିବୁ କଣ? ଏ ରହବେ, ରହ। କୁଆଡ଼େ ଯିବୁ ନା କଣ?
ମୁଁ କୋଉଠିକି ଯିବି, କୋଉଠି ରହିବି?
ତୋ ବୋପା ପାଖକୁ ଯିବୁ। ବୋପା ଝିଅ ଦି ଜଣ ଯାକ ମିଶିକି ଠିଆ ପାଲା କରିବ।
ଆବେ ଆବେ କହୁଛୁ କଣ?
ପିତାଶ୍ରୀ,
ଶଳା ଗୋଟେ ଧକ୍କା ପକେଇବୁ ସିଧା ତା ବାପା ବାହାକୁ ଚାଲିଯିବ।
ପକେଇବି ପକେଇବି।
ଆବେ
ବା ବା ବା।
ବାହାରେ କେବଳ ଏଇ ବାପା ଝିଅଙ୍କ ପାଇଁ ଚଇତା ଚଇତି ଆମକୁ କୋର୍ଟ କଚେରୀ ନେଲେ, କାଠ ଗଡ଼ାରେ ଠିଆ କରେଇ ଆମ ମାନ ମହତକୁ ସବୁ ମାଟିରେ ମିଶେଇ ଦେଲେ।
ବଡ ପଣ୍ଡା ଦାଣ୍ଡକୁ ନେଇ କୋର୍ଟକୁ ଗଲା, ସ୍ୱାମୀ ଉପରକୁ ହାତ ଉଠେଇ ମାରିଲା। ଏଭଳି ସ୍ତ୍ରୀକୁ ଘରେ ରଖିବ ପାପ, ବହୁତ ପାପ।
ଆବେ ବାହାରେ ବାହାରିବ ଘରୁ।
ଭାଇ, ଭାଇ, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ମମି, ଭାଉଜ ନେଇ ଭିତରକୁ ଯାଅ।
ମୁଣ୍ଡ ଖରାପ। ଏ ବୋଉ, ରାଜ ନେଇ ଘରୁ ଯା।
କଣ ହେ?
ସେ ଘରେ ରହିପାରିବନି।
ମୁଁ କହିଲି ଭାଉଜ ଏଇ ଘରେ ରହିବେ।
ସିଏ ରହିଲେ ମୁଁ ପାଗଳ ହେଇଯିବି।
ମମି, ତମେ ଭାଉଜ ନେଇ ଭିତରକୁ ଯାଅ।
ସିଏ ରହିଲେ ପାଗଳ ହେଇଯିବି।
ଚାଲ। ନା, କଣ କହୁଥିଲୁ? ତୁ ପାଗଳ ହେଇଯିବୁ,
ଆଉ ମଦ ଗୁଡ଼ା ମୁଁ କଣ ଖାଇବି
ପାଗଳ ହେଇଯିବୁ।
ଆଜି?
ତୁ ବୋଧେ ସୋସିଆଲ ମିଡିଆ ଦେଖୁନୁ। ଶୁଣ, ସୋସିଆଲ ମିଡିଆରେ ଗୋଟେ କେସ୍ କେମିତି ଭାଇରାଲ ହବା ଲାଗିଛି, ଗୋଟେ ନିର୍ଦ୍ଦୋଷ ଖଲାସ ହେଇଥିବା ଗୋଟେ ଦୋଷୀ କେମିତି ଦଶା ଭୋଗୁଛି।
ହଁ,
ପୋଲିସ କେସ୍ ଭଳି ଏ କେସ୍ ବି ଭାଇରାଲ ହେବା ଲାଗିଛି। ଆଉ ଥରେ ଯଦି ଏ କେସ୍ଟା ରିଓପନ ହେଇଯାଏ, ତାହେଲେ ତ ଅବସ୍ଥାଟା କଣ ହବ ଜାଣିପାରୁଛୁ ତ?
ଆଲୋ ଏ ଗୀତା, କେତେ ଟଙ୍କା ନବ କହ, ସେ ସୋସିଆଲ ମିଡିଆଟା ଆମେ କିଣିଦବୁ।
କେତେ ପୁରା ଉଠେଇ।
ବାପା, ସୋସିଆଲ ମିଡିଆଟା କାହାର ପର୍ସନାଲ ପ୍ରପର୍ଟି ନୁହେଁ ଯେ ତମେ ତାକୁ ଟଙ୍କା ଦେଇ କିଣିଦବ।
ତାହେଲେ କଣ କଲେ କେସଟା ସମାଧାନ ହବ କହୁନୁ?
ପ୍ରଥମେ ହେଲେ ଆମର ଏଇ ମୀରା ଭାଉଜ, ଯିଏକି ଦେବୀର ପ୍ରତ୍ୟକ୍ଷଦର୍ଶୀ ଆଉ ସାକ୍ଷୀ ମଧ୍ୟ, ସେ ଯେମିତି ସୋସିଆଲ ମିଡିଆରେ ତାଙ୍କ ମୁହଁ ନ ଖୋଲନ୍ତି। ଆଉ ଦ୍ୱିତୀୟରେ ହେଲେ ଚଇତା ଚୈତି, ଯିଏକି ଦେବୀର ବାପା ଆଉ ମା, ସେ ଯେମିତି ସୁପ୍ରିମ କୋର୍ଟ ଯାଇ ନ ଯାଇପାରନ୍ତି। ଆଉ ଥରେ ଯଦି ସୁପ୍ରିମ କୋର୍ଟରେ କେସଟା ଚାଲିଯାଏ, ତୋର ଫାଶୀ ପାଇବାଟା ସୁନିଶ୍ଚିତ।
ମୋ ସାଥୀ,
ମୋ ନନ୍ଦ ଦେହରେ ଦାଗ ଟିକେ ବି ଲାଗିବନି। ଏ ଶଳା ଚଇତା ଚୈତ୍ର ମୁହଁଟାକୁ ମୁଁ ବନ୍ଦ କରିଦେବି ବେ।
ଏ ଶୁଣ, ତୁ ସେ ଭେଣେଇ ଭାଇ ଉପରେ ନଜର ରଖ। ସେ ଚଇତା ଚୈତି ଆମ ଆଗରୁ ଖୋଜା ହେଇପାରିବେନି। ପିତାଶ୍ରୀ ନନ୍ଦଲାଲାଙ୍କ ଭାଗବତ କହିଲା, ନିଜକୁ କରିଲେ ପ୍ରମାଦ,
ଓ କଣ କହିଲା? ଗୁରୁ ଶିରଚ୍ଛେଦ।
ଯିଏ ହବ ଆମ ବୈରୀ,
ଟୋଟାଲ ଉପରେ ଦବା ସଫା କରି। ହରି ବୋଲ।
ମୋର ସେ ଗୋଟେ ଟେନସନ, ଚୈତ ଆଉ ଚୈତି ପରିସ୍ଥିତିରେ ପଡ଼ି ସିନା ଚିନ୍ମୟୀ ମୋ ହାତର ଖେଳଣା କଢେଇ ସାରିଛନ୍ତି, କିନ୍ତୁ ଯେକୌଣସି ମୁହୂର୍ତ୍ତରେ ସେ ମୋ ହାତରୁ ଖସି ଯାଇପାରନ୍ତି। ନା, ଚିନ୍ମୟୀକୁ କେବେ ବି ମୋ ହାତରୁ ଖସିବାକୁ ଦେବିନି। ନୋ, ନେଭର, କେବେ ନୁହେଁ, କେବେ ନୁହେଁ।
କଣ ଚମକି ପଡ଼ିଲ?
ତମେ ଏଠିକି ଆସିଛ?
ଆଜିକାଲି ମଣିଷଙ୍କ ମୁହଁ ଚିହ୍ନିବାଟା ଭାରି ସହଜ, ହେଲେ ତାଙ୍କ ମନ ଚିହ୍ନିବାଟା ଭାରି କଷ୍ଟ।
ମାନେ? କଣ କହିବାକୁ ଚାହୁଁଛ ତମେ?
ସେଇ ମେଘ ବର୍ଷା ରାତ୍ରି ଆଉ ସେଇ କାଳରାତିର ନିଷ୍ପଦ ଚିତ୍କାର।
କିନ୍ତୁ ସେ କେସ୍ ପାଇଁ ମୁଁ ତ ତମକୁ 10 ଲକ୍ଷ ଟଙ୍କା ଦେଇସାରିଛି।
ମନର ଭୋକଟା ସିନା ମରିଗଲା ମ୍ୟାଡାମ, ହେଲେ ଦେହର ଭୋକଟା ଏଯାଏଁ ବାକି ଅଛି ମ୍ୟାଡାମ।
କଣ କହିବାକୁ ଚାହୁଁଛ ତମେ? What do you mean?
I mean to say, ଶୀତ ତାପ ନିୟନ୍ତ୍ରଣ ଥିବା ତମର ଏ ସୁନ୍ଦର ଦେହଟାକୁ ମୁଁ ଗୋଟେ ରାତି ଉପଭୋଗ କରିବାକୁ ଚାହେଁ।
I say stop it! Stop it, Arjun, stop it! ତମର ଜାଣି ରଖିବା ଦରକାର, ମୁଁ ହଉଛି କେଶବ ବଡ଼ ପଣ୍ଡାଙ୍କ ଝିଅ ଆଉ ଆଡଭୋକେଟ ଚିନ୍ମୟ ରଥ ଶର୍ମାର ସ୍ତ୍ରୀ।
ଓ, ସେଇ ଚିନ୍ମୟ ରଥ ଶର୍ମା, I mean ତମ ହଜବେଣ୍ଡ। ଆଚ୍ଛା, ନା ଯଦି ମୁଁ କଥା ଦଉଛି ମ୍ୟାଡାମ, କାହାରିକି କହିବିନି।
ଅର୍ଜୁନ,
କେବଳ ଗୋଟେ ରାତି ପାଇଁ ତମେ ମୋର ନିହାତି ଦରକାର।
ଏହା ସମ୍ଭବ ନୁହେଁ।
ତା ନହେଲେ ବୁଢୀର ଶରୀର ପେରି କରିବାକୁ ମତେ ଗୋଟାଏ ମିନିଟ ବି ଲାଗିବନି ମ୍ୟାଡାମ।
ଅର୍ଜୁନ, କୁହ, ସେ କେସଟା କ୍ଲୋଜ କରିଦେବା ପାଇଁ ତମକୁ କେତେ ଟଙ୍କା ଦରକାର? କୁହ, କୁହ, କୁହ।
ମନର ଭୋକଟା ସିନା ମରିଗଲା ମ୍ୟାଡାମ, ହେଲେ ଦେହର ଭୋକଟା ଏଯାଏଁ ବାକି ଅଛି।
ଅର୍ଜୁନ,
ଫୁଲ ଶେଯ ପଡ଼ିଥିବ, ଚନ୍ଦନ କସ୍ତୁରୀର ବାସ୍ନା ମହକୁଥିବ, ଆଉ ଲାଗିଥିବ ତମର ଏଇ ଗୋଲାପି ଗୋଲାପି ଗାଲରେ ଅଜସ୍ର ଚୁମାର।
କଣ କରିବି, କଣ କରିବି ମୁଁ? ହେ ଇନସ୍ପେକ୍ଟରଟା ମୋ ପଛରେ କାଳ ଚଞ୍ଚଳ ପରି ଲାଗି ରହିଛି। କଣ କରିବି ମୁଁ? କଣ କରିବି, କଣ କରିବି?